ଦିଲ୍ଲୀନେ ବଲାଙ୍ଗିରର ଚାହା ପିଇଲେ ପ୍ରଧାନ ମନ୍ତ୍ରୀ। ଚାହା ଆର୍ ମୁଢ଼ି ଇଟା ହେଉଛେ ଓଡ଼ିଶାର ଲୋକମାନଙ୍କର ପ୍ରିୟ ଖାଦ୍ୟ। ସକାଲୁ ଖପେ ଚାହା ହେଉ କି ସନ୍ଧ୍ୟାନେ କାଗଜ ଠୁଙ୍ଗାଥି ଠୁଙ୍ଗେ ମୁଢ଼ି, ଓଡ଼ିଆ ଲୋକଙ୍କର ଭାରି ପ୍ରିୟ। ଇ ଚାହା ଆର୍ ମୁଢ଼ି ଇହାଦେ ଦିଲ୍ଲୀନେ ଲୋକମାନଙ୍କର ମନ ଘିନିଛେ। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଠାନୁ ମୂଲ କରି ଭାରତର ପ୍ରଧାନମନ୍ତ୍ରୀ ଆର୍ ରାଷ୍ଟ୍ରପତି ଚାହା ଆର୍ ମୁଢ଼ି ଖାଇକରି ଭୁରି ଭୁରି ପ୍ରଶଂସା କରୁଛନ୍। ଆଉ ଇଟା କରି ଦେଖେଇଛନ୍ ବଲାଙ୍ଗୀରର ରବି ଚାହା ଦୁକାନର ମାଲିକ ସୋମନାଥ ଆର୍ ନକୁଲ ଭୁଜାବାଲା। ଗଲା କିଛି ଦିନ ତଲେ ଦିଲ୍ଲୀନେ ଆୟୋଜିତ ହେଇଥିଲା ଓଡ଼ିଶାର ପରବ କାର୍ଯ୍ୟକ୍ରମ। ଭାରତର ରାଜଧାନୀନେ ଓଡ଼ିଶାର କଳା, ସଂସ୍କୃତି, ବେଶଭୂଷା ଆର୍ ଖାଦ୍ୟପେୟ ଆଦି ପ୍ରଦର୍ଶିତ ହେଇଥିଲା। ଏଥିରେ ଭାଗ ନେବାର୍କେ ଯାଇଥିଲେ ବଲାଙ୍ଗୀରର ରବି ଚାହା ଦୁକାନ ଆର୍ ନକୁଲ ଭୁଜାବାଲା।
ଦୋକାନକେ ସର୍ବପ୍ରଥମେ ଆସିଥିଲେ ଆମର ଦେଶର ମହାମହିମ ସର୍ବେସର୍ବା ରାଷ୍ଟ୍ରପତି ମୁର୍ମୁ ମ୍ୟାଡ଼ାମ୍ ଆସିଥିଲେ। ତାପରେ 2 ନମ୍ବର ଥର ଆସିଥିଲେ ଆମର ଯିଏ ବିଶ୍ୱଗୁରୁ ହେବା ଲାଗି ଯାଉଛନ୍, ଦେଶର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ମିଷ୍ଟର ନରେନ୍ଦ୍ର ମୋଦି ଆସିଥିଲେ। ତାପରେ ରେଲୱେ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ ଆସିଥିଲେ, ଧର୍ମେନ୍ଦ୍ର ପ୍ରଧାନ ସାର୍ ନିଜେ ଆସିଥିଲେ। ତାଙ୍କୁ ତ ମୁଇଁ ବୁଲି ବୁଲି ଚାହା ଦେଇଛେଁ ସବୁବେଳେ। ସେ ଦୋକାନକେ ଆସିକିରି ବହୁତ ଥର ବି ଚାହା ପିଇଲେ, ତାଙ୍କୁ ବୁଲି ବୁଲି ଚାହା ଦେଇଛେଁ, ତାଙ୍କ ଟେବୁଲକେ ସର୍ଭିସ୍ ଦେଉଥିଲେ। ତାପରେ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଜି ଯିଏ ଅଛନ୍ ମିଷ୍ଟର ମୋହନ ଚରଣ ମାଝୀ, ସେ ବି ବହୁତ ଥର ଚାହା ପିଇଲେ, ତାଙ୍କୁ ବି ଚାହା ଟେବୁଲକେ ମୁଇଁ ସର୍ଭିସ୍ ଦେଇଛେଁ। ମାନେ ଆଉ କାଣା କହେମି, ମାନେ ଦେଶର ଯେତେ ଉଚ୍ଚସ୍ତରର ନେତା ଅଛନ୍, ମାନେ ସମସ୍ତଙ୍କର ପାଦ ପଡ଼ିଯାଇଛେ। ମୁଇଁ ସେଥିର୍ଲାଗି ଆଉ ଥରେ କହେମି ଯେ ରବି ଚାହା ଦୋକାନର ଯେନ୍ ମେନ୍ ମାଲିକ ଥିଲେ ମୋର୍ ବାପା ରବି ସାହୁ, ତାଙ୍କୁ ଗୋଟେ ବହୁତ ବଡ଼ ଶ୍ରଦ୍ଧାଞ୍ଜଳିଟେ ଦିଲ୍ଲୀ ଦରବାରରୁ ମିଳିଯାଇଛେ। ଆଉ ସେଥିର୍ଲାଗି ମୁଇଁ ଧନ୍ୟବାଦ ଦେମି ଓଡ଼ିଶା ପର୍ବକେ, ଓଡ଼ିଶା ପର୍ବର କମିଟିକେ।
ନକୁଲ ପଟ୍ଟନାୟକ, ମୁଇଁ ବଲାଙ୍ଗୀର ଘରେ। ହଁ, ମୋତେ ତ ଡାକିଥିଲେ, ଓଡ଼ିଶା ପର୍ବ ବାଲା ଡାକିଥିଲେ ଦିଲ୍ଲୀ ଆସ ବୋଲିକରି। 22, 23, 24 3 ଦିନ ପ୍ରୋଗ୍ରାମ୍ ଥିଲା। ଆମେ କାଣ୍ଟଲ ବାଲେ ଯାଇଥିଲୁ ଆଉ ବହୁତ ବଢ଼ିଆ ଥିଲା। ଓଡ଼ିଶା ପର୍ବର ଯେତ୍କି ମାନେ ମେମ୍ବର ମାନେ ଅଛନ୍, ଯେତ୍କି ଓଡ଼ିଶା ଓଡ଼ିଆ ସମାଜ ବାଲେ ଯେତ୍କି ଅଛନ୍, ସେମାନଙ୍କ ପ୍ରତି ଆମର୍ ପ୍ରତି ବହୁତ ତାଙ୍କର ମାନେ ଭାବନା ଯେ ବହୁତ ଭଲ୍ ମୁଢ଼ି ହେଇଛେ ବଲାଙ୍ଗୀରରୁ ବୋଲିକରି ସେମାନେ ବହୁତ ଚର୍ଚ୍ଚା କରୁଥିଲେ ଆଉ ବହୁତ ମାନେ ପସନ୍ଦ କରୁଛନ୍ ଆଉ ବହୁତ ବଢ଼ିଆ କରୁଛନ୍। ଆଉ ମୁଇଁ ତାଙ୍କର ଯେତେ ଦିନ ପ୍ରୋଗ୍ରାମ୍ ହେଲା, ସବୁ ପ୍ରୋଗ୍ରାମ୍ ମୁଇଁ ତାଙ୍କୁ ଯାଉଛେଁ। ଆଉ ଏଥର ମୁଇଁ ଯାଇଥିଲି। ଏଥର ମୁଢ଼ିର ଚାହିଦା ତ ବହୁତ ବହୁତ ବଢ଼ିଆ ଥିଲା। ରାଷ୍ଟ୍ରପତି ହେଇଥିଲେ, ଆମ ଷ୍ଟଲ୍କୁ ହେଇଥିଲେ, ଇଣ୍ଡିଆର ପ୍ରଧାନମନ୍ତ୍ରୀ ହେଇଥିଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭୁଜା ଖାଇଲେ, କେନ୍ଦ୍ରମନ୍ତ୍ରୀ ଆମ ଧର୍ମେନ୍ଦ୍ର ପ୍ରଧାନ ଦା ବି ଭୁଜା ଖାଇଲେ। ଆଉ ଟୋଟାଲ୍ ଯେତ୍କି ବଡ଼ ବଡ଼ ପୋଷ୍ଟ ଅଛନ୍, ବହୁତ ଲୋକ ଆସିକରି ଭୁଜା ଖାଇଲେ, ବହୁତ ଖୁସି ହେଲେ କି ନକୁଲ ଆଜି ବଲାଙ୍ଗୀର ମୁଢ଼ି ବୋଲିକି ବହୁତ ଖୁସି ହେଲେ। ଆଉ ଓଡ଼ିଆ ସମାଜ ବାଲାକୁ ଏତ୍କି କହୁଛେଁ ଯେ ଯେତ୍କି ସମ୍ମାନ ଦଉଛ, ଆମେ ତାଙ୍କୁ ସମ୍ମାନଟା ଫେରେଇ ନାଇଁ ପାରୁ। ଏତ୍କି ସମ୍ମାନ ଦଉଛନ୍ ଯେ ଆମେ ଗୋଟେ ଭୁଜା ବାଲାକେ ଏତ୍କି ସମ୍ମାନ ଦେବାଟା କହିଲା ବେଲେ ଆଖିରୁ କାନ୍ଦି ବାହାରୁଛେ। ବହୁତ ସମ୍ମାନ ଦଉଛନ୍, ଖାନା ପିନା, ରହନା, ଆସା ଯା, ଷ୍ଟଲ୍, ମାନେ ପୁରା ଜିନିଷ ପୁରା ଧ୍ୟାନ ଦଉଛନ୍ ଯେ ନକୁଲ ହେଇଛେ, ନକୁଲ ଭଲ କରି ଧ୍ୟାନ ଦିଅ, ନକୁଲର କିଛି ଅସୁବିଧା ନାଇଁ ହଉ। ଯିଏ ପ୍ରେସିଡେଣ୍ଟ ଅଛନ୍, ଆମର କୃଷ୍ଣ ଦା ଅଛନ୍, ପ୍ରେସିଡେଣ୍ଟ ଅଛନ୍, ସେ ଯେନ୍ ଅଛନ୍, ସେ ତ କହୁଛନ୍ ଯେ ସବୁବେଳେ ନକୁଲର କିଛି ଅସୁବିଧା ନାଇଁ ହେବାର୍ କଥା, ମାନେ ଭଲ କରି ରହନ୍, ଭଲ କରି ଜାଗା ଦିଅନ୍, ତାଙ୍କର ସବୁ ଜିନିଷ ଦେଖ ସେ କହୁଛନ୍। ଆମର କୃଷ୍ଣ ଦା ଯେନ୍ ଅଛନ୍, ଆଉ ରଞ୍ଜନ ଦା ଅଛନ୍, ରଞ୍ଜନ ଦା ବି ଆମର ଧ୍ୟାନ ଦଉଛନ୍, ନକୁଲ ଖାଇଲ ନାଇଁ କି ନାଇଁ, ସବୁ ଟୋଟାଲ୍ ଆମର ଧ୍ୟାନ ଦଉଛନ୍। ଟୋଟାଲ୍ ଯେତ୍କି ଓଡ଼ିଶା ପର୍ବର ଯେତ୍କି ମେମ୍ବର ମାନେ ଅଛନ୍, ତାଙ୍କୁ ବହୁତ ବଢ଼ିଆ ଧ୍ୟାନ ଦଉଛନ୍। ଆଉ ବହୁତ ସେଇଟା ତ ବହୁତ ଭଲ। ବଲାଙ୍ଗୀରଟା ଗୋଟେ ଯେନ୍ତା ଗୋଟେ ଏଟା ନିଜର ଏରିଆ, ଆର୍ ବଲାଙ୍ଗୀର ଭୁଜା ଯେ ଦିଲ୍ଲୀରେ ଯେ ବିକମା ବେଲେ ସେନ ଆର୍ କେତେ ଖୁସି ଦେବା। ମାନେ 100ରୁ 100% ଖୁସି ଲାଗୁଛେ ଯେ ଆମେ ଦିଲ୍ଲୀରେ ଆଜି ଭୁଜା ବିକୁଛୁଁ, ବଲାଙ୍ଗୀର ଜିନିଷଟା ନେଇକରି ଦିଲ୍ଲୀ ଦରବାରରେ ପାଞ୍ଚ ଲୋକେ ଖୁଆଇ ପାରୁଛୁଁ, ଏଟା ଆମକୁ ବହୁତ ଖୁସି ଲାଗୁଛେ।
ଇ କାର୍ଯ୍ୟକ୍ରମରେ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଆର୍ ଅଲଗା ମନ୍ତ୍ରୀମାନେ ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମନାଥଙ୍କର ହାତନୁ ଚା ପିଇଥିଲେ। ଠିକ୍ ସେନ୍ତା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନକୁଲ ପ୍ରସ୍ତୁତ କରିଥିବା ଭୁଜା ଖାଇଥିଲେ। ଇ ଖବର ବଲାଙ୍ଗୀରନେ ପ୍ରଚାରିତ ହେବାର ପରେ ଖୁସିର ଲହରୀ ଖେଲି ଯାଇଥିଲା। ସେମାନେ ଦିଲ୍ଲୀନୁ ଫିରବାର ପରେ ଭିନ୍ନ ଭିନ୍ନ ବ୍ୟକ୍ତି ବିଶେଷ ଆର୍ ସଂଗଠନ ଅନୁଷ୍ଠାନମାନଙ୍କର ତରଫନୁ ତାହାକୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ବଲାଙ୍ଗୀରବାସୀମାନଙ୍କୁ ଏନ୍ତା ଭଲ ପାଇବାର ଲାଗି ସେମାନେ କୃତଜ୍ଞ ବୋଲି କହିଥିଲେ। ସେମାନଙ୍କ ଲାଗି ବଲାଙ୍ଗୀରର ଖାଦ୍ୟପେୟ ଆଜ୍ ଦିଲ୍ଲୀ ଦରବାରନେ ପ୍ରଶଂସିତ ହେଇଥିବାର ବେଲକେ ଭିନ୍ନ ଭିନ୍ନ ମହଲନୁ ତାଙ୍କର ପାସ୍କେ ପ୍ରଶଂସାର ସୁଅ ଛୁଟୁଛି। ବଲାଙ୍ଗୀରନୁ ମୁନା ଗୌଡ଼ଙ୍କର ରିପୋର୍ଟ, ବିଗୁଲ ଟିଭି।